ଭାଇଚାରାର ସହର କଟକରେ ଇଦ୍ର ମାହୋଲ। ସକାଳୁ ସକାଳୁ କଦମେ ରସୁଲ, ଓଡ଼ିଆ ବଜାର, ସୂତାହାଟ, ଦରଘା ବଜାର, ଜୋବ୍ରା ଓ ଇଦଗାରେ ଏକାଠି ହୋଇ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ ସଭିଏଁ। ଭୁବନେଶ୍ୱର ୟୁନିଟ୍ 4 ଜାମା ମସଜିଦରେ ଖୁବ୍ ଧୁମଧାମରେ ପାଳନ ହୋଇଛି ଇଦ୍-ଉଲ୍-ଫିତର। ମାସ ତମାମ ନିଷ୍ଠାର ସହ ରମଜାନ ପାଳନ ସହ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥିଲେ ମୁସଲମାନ ଭାଇ। ଭୁବନେଶ୍ୱର 14ଟି ମସଜିଦରେ ପାଳିତ ହୋଇଛି ଭାଇଚାରାର ପର୍ବ ଇଦ୍।
କି ହିନ୍ଦୁ କି ମୁସଲିମ, ଆମ ଦଶହରାର କମିଟିରେ ସେମାନେ ରହନ୍ତି, ଦଶହରା ଉତ୍ସବ ପାଳନ କରନ୍ତି, ଶୋଭାଯାତ୍ରା ପରିଚାଳନା କରନ୍ତି। ଆମେ ଇଦ୍ ପର୍ବରେ ସାମିଲ ହେଉ। ସବୁ ପର୍ବ ତାଙ୍କର, ବକରିଦ ହଉ, ଇଦ୍ ହଉ, ଯେତେ ପର୍ବ ଆସେ, ଆମେ ସିଏ ରୋଜା ରଖନ୍ତି, ଆମେ ସନ୍ଧ୍ୟାରେ ତାଙ୍କ ସାଙ୍ଗରେ ଖା ପିଆ କରୁ। ଇଏ ହେଉଛି ଆମର ପରମ୍ପରା ଗୌରବ। ଏଇ ଗୌରବ ସାରା ଭାରତବର୍ଷ ଦିଏ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ।
कटक शहर जो है भाईचारगी का शहर है, मोहब्बत का शहर, इखलास का शहर, शांति व सुकून का शहर है। और सिर्फ कटक ही नहीं, पूरे उड़ीसा है। और मैं उन लोग सब तमाम उड़ीसा वालों की और कटक वालों को मेरा ये पैगाम देता हूँ, ईद मुबारकबाद देता हूँ। और अमन शांति है और शांति जिस तरह रखें हमेशा।
ଆଜି ଦିନର ଆଜ୍ଞା ଇଦ୍-ଉଲ୍-ଫିତର। ଇଦ୍-ଉଲ୍-ଫିତର ହେଉଛି ଆଜ୍ଞା ଭାଇଚାରାର ଏକ ପର୍ବ। ଆମେ ଯଦି ଖାଲି ମୁସଲମାନ ଧର୍ମ ଭିତରେ ୟାଙ୍କୁ ଆମ ଭିତରେ କନଫାଇଣ୍ଡ କରିକି ରଖି ପାଳନ କରିବା, ଏହାର ଉଦ୍ଦେଶ୍ୟ କିଛି ନୁହେଁ। କାହିଁକି ନା ଗୋଟେ ମାସ ଭିତରେ ଆପଣ ଯାହା ରୋଜା ରଖିକି ଯାହା ଯେଉଁ ମାନେ ଆପଣଙ୍କର ସେଭିଙ୍ଗସ୍ ଯାହା କରିଛନ୍ତି, ଏ ଯେଉଁ ଗରିବ ଲୋକମାନଙ୍କ ଭିତରେ ତାକୁ ବାଣ୍ଟିବେ।
ଆତ୍ମୀୟ ଓ ଭାଇଚାରା ବଜାୟ ରଖିବାକୁ ସାମୂହିକ ନମାଜ ପାଠ ପରେ ପୁଣ୍ୟ ଅର୍ଜନ ପାଇଁ ଗରିବ ଅସହାୟଙ୍କୁ ଦାନ କରିଥିଲେ ଶ୍ରଦ୍ଧାଳୁ। ସକାଳ 8ଟା 45ରୁ ଆରମ୍ଭ ହୋଇଥିଲା ସାମୂହିକ ନମାଜ ପାଠ। ରାଉରକେଲାର ଇଦଗାହ ପଡ଼ିଆରେ ଆୟୋଜିତ ନମାଜ ପାଠ ଅବସରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମର ଲୋକମାନେ ସାମିଲ ହୋଇ ଭାଇଚାରାର ବାର୍ତ୍ତା ବାଣ୍ଟିଥିଲେ। ବ୍ରହ୍ମପୁର ସହରରେ ଥିବା ଇଦଗାହ ମଇଦାନରେ ଏହି ଭାଇଚାରାର ପର୍ବରେ ସାମିଲ ହୋଇଥିଲେ ସାଂସଦ, ବିଧାୟକ, ମେୟର ଓ ଡେପୁଟି ମେୟର।
ଇଦ୍ ଦିନ କୌଣସି ଲୋକ ଗରିବ ରହିବେନି, କୌଣସି ଲୋକ ଭୋକା ରହିବେନି। ତା ପାଇଁ ସମସ୍ତ ମୁସଲିମ ବ୍ରଦରହୁଡ଼ ମାନେ ସେମାନେ ଚିନ୍ତା କରିକି ସମସ୍ତ ଦାନ ପାତ କରୁଛନ୍ତି ଏବଂ କେହି ଲୋକ ଆଜି ଭୋକ ରହିବେନି, ସମସ୍ତେ ନୂଆ ଲୁଗା ପିନ୍ଧିଥିବେ। ଆଉ ପୁରା ଇଦ୍ ପର୍ବଟା ହେଉଛି ପୁରା ଭାଇଚାରାର ପର୍ବ।
ରମଜାନ ମାସର ଉପାସ ଆମର ଗୋଟେ 30 ଦିନ, 31 ଦିନେ ଆମେ ଇଦ୍ ପାଳନ କରୁଛୁ। ଏ ଇଦ୍ ପାଳନରେ ସହଯୋଗ ଦେଲେ ସମସ୍ତେ ମୁସଲିମ ଭାଇମାନେ। ଆଉ ନୂଆ ଇଦଗାହ କରିବା ପାଇଁ, ନୂଆ ଇଦଗାହରେ ଏଇଟା ପ୍ରଥମ ଇଦଗାହ ହେଲା ଯେ ଏଇଟା ବ୍ରହ୍ମପୁରରେ।
ଇଦ୍ ପାଇଁ ରାଜ୍ୟର ସମସ୍ତ ମସଜିଦରେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ସୁରକ୍ଷା ନେଇ ସ୍ୱତନ୍ତ୍ର ଧ୍ୟାନ ଦେଇଥିଲା police. Bureau report, Nandighosh TV.